ଜୟ ଜଗନ୍ନାଥ। ସୁଦଶା ବ୍ରତରେ ସକାଳୁ ଗାଧେଇ କାମ ସାରି ପାଦରେ ଅଳତା ନେଇ ବାହାରି ପଡ଼ିଥିଲି ବ୍ରତ ପୂଜେଇବାକୁ। ଏ ବ୍ରତକୁ କିଏ କିଏ ଘରେ ପୂଜାନ୍ତି ତ କିଏ ମନ୍ଦିରରେ। ଆମ ଘର ପାଖରେ ଜଣେ ବ୍ରାହ୍ମଣ ରହୁଛନ୍ତି, ମୁଁ ନେଇକି ତାଙ୍କ ପାଖରେ ପୂଜେଇ ଦିଏ। ମାଉସୀ ମୋତେ କହିଲେ, ଦେ, ମୁଁ ନେଇକି ତ ଭୋଗ ଦେଇଦେବି। ତ ମୁଁ ତାଙ୍କୁ ଭୋଗ ଦେଇ ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି ପୁଅ ପାଇଁ ଛତୁଆ ଆଉ ଅଟା ଆଣିବାକୁ। ସେଠୁ ଫେରିଲା ପରେ ମାଉସୀ ଆଣି ଭୋଗକୁ ବ୍ରତ ଦେଇ ଯାଇଥିଲେ। ଭୋଗକୁ ଖାଇ ମା ଲକ୍ଷ୍ମୀଙ୍କ ନାମ ଉଚ୍ଚାରଣ କରି ବ୍ରତକୁ ପିନ୍ଧି ଦେଇଥିଲି। ତାପରେ ଅଦା ପକେଇକି କଡ଼ା ଚା ଟିକେ କରିକି ପିଇ ଦେଇଥିଲି। ହେଲେ ମୁଁ ଏବେ ଚା ପିଇବା ଟିକେ କମ୍ କରିଦେଇଛି। କେତେବେଳେ କେମିତି ଇଚ୍ଛା ହେଲେ ଟିକେ ପିଇ ଦେଉଛି। ଆଉ ଏଇଠି ଟିକେ ମୋ ପୁଅକୁ ଦେଖନ୍ତୁ, ମୋ ଅଳତା ଡବାକୁ ପାଟିରେ ଧରିଦେଇଛି ଯେ ଓଠଟା ଯେମିତି ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯାଉଛି। ତାକୁ ଏମିତି ଦେଖି ମୋ ହସ ତ ବିଲକୁଲ ବି ରହୁନି। ଆଉ ରୋଷେଇ ଘରକୁ ଯାଇ ମୋ ପାଖରେ ଯେତିକି ଯାହା ଫଳ ଥିଲା ସବୁତକକୁ ଚୁନ ଚୁନ କରି କାଟି ଦେଇଥିଲି। ଆଉ ଏସବୁ କ'ଣ କରିବି, ଆସନ୍ତୁ ଦେଖାଉଛି। ଏଇ ଯେଉଁ ଧଳା ବ୍ୟାଟରଟା ଦେଖୁଛନ୍ତି, ଏଇଟା ହେଉଛି ଶାଗୁ ବଟା। ଏଇ ଶାଗୁ ବଟାରେ ଟିକେ ଦହି, ତା ସହିତ ନଡ଼ିଆ କୁରା ଆଉ ତା ସହିତ ଯେତିକି ଯାହା ଫଳ କାଟିଥିଲି ସବୁତକ ପକାଇ ଦେଇଥିଲି। ତାକୁ ଭଲରେ ଘାଣ୍ଟି ଦେଇଥିଲି ଆଉ ଶେଷରେ ଚେରିକୁ ବି କାଟିକି ପକାଇ ଦେଇଥିଲି। ହଁ, ଚିନିକୁ ବି ପକାଇଥିଲି।
ଶାଗୁର ରେସିପିକୁ କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ ଶାଗୁ ପଣା ବି କହିପାରିବେ। ପ୍ରଥମେ ମୁଁ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇଥିଲି ଆଉ ସେ ଖାଇକି ତ ବହୁତ ହିଁ ଭଲ କହିଲେ। ତାପରେ ମୁଁ ବି ଖାଇବାକୁ ବସି ପଡ଼ିଥିଲି। ଆଉ ଯେହେତୁ ମୁଁ ଅରୁଆ ଖାଏନି, ମୋ ଦେହ ଖରାପ ହେଇଯାଏ, ସେଥିପାଇଁ ମୁଁ ବ୍ରତ କି ଓଷା ଯାହା ବି ହୁଏ ମୁଁ ଏଇ ଟାଇପ୍ର ଶାଗୁକୁ ବନେଇକି ଖାଇଦିଏ। ଆଚ୍ଛା, ଆପଣମାନେ ଓଷା ବ୍ରତ ହେଲେ କ'ଣ କ'ଣ ଖାଆନ୍ତି, ଆପଣମାନେ ନିହାତି କହିବେ। ରହିଲି, ଜୟ ମା ଲକ୍ଷ୍ମୀ।